ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ଖଇରାରେ ୱାର୍ଡ ସଭ୍ୟଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ନିସ୍ତୁକ ମାଡ଼ ମାରିବା ସହ ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ଘରକୁ ଫେରୁଥିବା ବେଳେ 7ରୁ ଅଧିକ ଯୁବକ କଲେ ମରଣାନ୍ତକ ଆକ୍ରମଣ। ବ୍ୟାଙ୍କ ଭିତରେ ରାତି ସାରା ଧାରଣା ଦେଲେ ବାପ ପୁଅ। ତାଲା ମାରି ଚାଲିଗଲେ ବ୍ୟାଙ୍କ କର୍ମଚାରୀ। ଲୋକଙ୍କ ହୋ ହଲ୍ଲା ଯୋଗୁଁ 3 ଘଣ୍ଟା ପରେ ଖୋଲିଲେ ତାଲା। ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ଆଇଡିବିଆଇ ବ୍ୟାଙ୍କରେ ହାଇ ଡ୍ରାମା। କୋଭିଡ ପରେ ଡରାଇଲାଣି H3N2 virus. Karnataka, ହରିୟାଣାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ସବୁ ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ସେପଟେ ଫ୍ଲୁ ବ୍ୟାପୁଥିବାରୁ କୋଭିଡ ନିୟମ ପାଳନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଆଜି ଜେରା କରିବ ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେରାର ସମ୍ମୁଖୀନ ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା। ପୂର୍ବରୁ ଏହି ମାମଲାରେ ଗିରଫ ହୋଇସାରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। 20 ମହଲା ଉପରୁ ପଡ଼ି ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ବାପା ରମେଶ ଅଗ୍ରୱାଲଙ୍କ ଅକାଳ ବିୟୋଗ। ଚଳିତ ସପ୍ତାହରେ ହୋଇଥିଲା ରିତେଶ ଅଗ୍ରୱାଲଙ୍କ ବାହାଘର। ଗୁରୁଗ୍ରାମର ଡିଏଲ୍ଏଫ୍ କ୍ରିଷ୍ଟା ସୋସାଇଟିର ବିଲ୍ଡିଂରୁ ପଡ଼ି ମୃତ୍ୟୁ। ଆମେରିକାରେ ବ୍ୟାଙ୍କିଂ ସଙ୍କଟ। ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ବନ୍ଦ କଲେ ଆମେରିକାର ବ୍ୟାଙ୍କିଂ ରେଗୁଲେଟର। ବ୍ୟାଙ୍କର ସେୟାର ମୂଲ୍ୟ ଦିନକରେ ଖସିଥିଲା 70%। ଆମେରିକାର ଟେକ୍ କମ୍ପାନୀ ଏବଂ ଭେଞ୍ଚର କ୍ୟାପିଟାଲରେ ନିବେଶ କରୁଥିବା କମ୍ପାନୀକୁ ବିତ୍ତୀୟ ସହାୟତା ଦେଇଥାଏ ସିଲିକନ୍ ଭ୍ୟାଲି ବ୍ୟାଙ୍କ। ଏବଂ ଅହମ୍ମଦାବାଦ ଟେଷ୍ଟର ଆଜି ତୃତୀୟ ଦିନ। ଖ୍ୱାଜା, ଗ୍ରୀନଙ୍କ ଶତକ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 480ରେ ଅଲ୍ ଆଉଟ୍। ଅଶ୍ୱିନୀଙ୍କୁ 6ଟି ୱିକେଟ୍। ଆଜି 36 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଭାରତ।